ନିରାଶ ହେଲେ ସୁନ୍ଦରୀ ମଡେଲ ପ୍ରିୟଙ୍କା, ଲୋକଙ୍କ ମନ ଜିଣିବାରେ ଫେଲ୍ ମାରିଲେ। ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପରାଜୟ ହେବାକୁ ପଡ଼ିଛି। ସେ 584 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୂଡ଼ାପାଲି ପଞ୍ଚାୟତର ପ୍ରିୟଙ୍କା ନନ୍ଦ ଗାଁରେ ପାଠ ପଢ଼ି ସେ ରାଜ୍ୟ ବାହାରକୁ ଯାଇଥିଲେ ମଡେଲିଂ କରିବା ପାଇଁ। 2015 ମସିହାରେ ସେ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଫଟୋଜେନିକ୍ ହୋଇଥିଲେ। ପରେ ସେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଥିଲେ। 2020 ମସିହାରେ ସେ ଇଣ୍ଡିଆନ୍ ଷ୍ଟାଇଲ୍ ଆଇକନ୍ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିଲେ। ମଡେଲ ପ୍ରିୟଙ୍କା ନିଜ ଗାଁର ବିକାଶ କରିବା ପାଇଁ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଥିଲେ, ହେଲେ ଗାଁ ଲୋକ ତାଙ୍କୁ ନିରାଶ କରିଥିଲେ। ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପରାଜିତ ହେବାକୁ ପଡ଼ିଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସ୍ମାଇଲ୍।